ରାତିରେ କାଲି ଆଳତି କରି ଚାବି ପକେଇକି ଯାଇଥିଲେ ଦୁଇଟା ମଧ୍ୟ ମନ୍ଦିର, କାଳୀ ମନ୍ଦିର, ଶନି ମନ୍ଦିର। ସେ କ'ଣ ହେଇଛି, ଆସିକି ସକାଳୁ ସେମାନେ ଲୋକମାନେ ଦେଖିକି ଫୋନ୍ କଲେ ଯେ ଆସିଲା ପରେ ମନ୍ଦିର ଦୁଇଟା ମନ୍ଦିର ଭଙ୍ଗା ହେଇଛି, ସବୁ ଚାବି ଭାଙ୍ଗିକି ନେଇଛନ୍ତି। ଆଉ ଗହଣା ପତ୍ର ଏକା ନେଇଛନ୍ତି, ଆମେ ଯାହା ଦେଖିବୁ ଜାଣିପାରୁଛୁ। ଆଉ କ'ଣ କରିବା? ଆମର ଦାନ ବାକ୍ସ ଛାଡ଼ିକି ଆମର ଫଣ୍ଡରେ ରଖା ହେଇଥିଲା ପଇସା ନା, ଏଇ ଯେଉଁ ପୂଜା ଆସିଲାଣି ବୋଲି ଦେବା ପାଇଁ, ଦେଖିଲା ବେଳକୁ ସେଠି ବି ପଇସା ନାହିଁ। ଦାନ ବାକ୍ସ ସବୁ ବିଲରେ ଫିଙ୍ଗି ଦେଇଛନ୍ତି ଏଠୁ ନେଇକି, ମନ୍ଦିରରୁ ନେଇକି। ଆଉ ଚାବି ସବୁ ତଡ଼ା ହେଇଛି, ଆଉ ମାନେ ରୋଡ଼ ଫୋଡ଼ରେ କି ଶାବଳରେ ତାଡ଼ି ଦେଇଛନ୍ତି।
ଆମର ପ୍ରତିଦିନ ଭଳି ମନ୍ଦିର ଆଗରେ ଜଣେ ଆମର ଅଛନ୍ତି ସେବକ, ସେ ଆସି ମନ୍ଦିରରେ ଏଠି ଧୁଆଧୁଇ ସଫାସଫି ପରିଷ୍କାର କରନ୍ତି। ଆଜି ରାତି 4ଟା 15 ସେ ଆସିକି ପହଞ୍ଚିଲେ। ପହଞ୍ଚିଲା ଦେଖିବାକୁ ମନ୍ଦିର ଆଗ ଗେଟ୍ ଖୋଲା ଅଛି। ସେ ତାପରେ ଭାବିଲା ଯେ କାହିଁକି ଗେଟ୍ ଖୋଲା ଅଛି। ଦେଖିଲାକୁ ଭିତରେ ମାଆଙ୍କର ମୁଖ୍ୟ ଗେଟ୍ ଯେଟା, ସେଟା ବି ତାଲା ଭଙ୍ଗା ହେଇଛି, କିନ୍ତୁ ସେ ଗେଟ୍ ବନ୍ଦ ଥିଲା। ତାପରେ ସେ ସଙ୍ଗେ ସଙ୍ଗେ ଆମମାନଙ୍କୁ ଜଣାଇଲା। ଜଣାଇଲା ପରେ ଆମେ ପାଖାପାଖି ଯେତିକି ଆମର ଅଛି, ଆମ ଲୋକ ଯେତିକି ଆମ ମନ୍ଦିର କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି, ତାଙ୍କୁ ଡାକିଲୁ। ଡାକିଲା ପରେ ଦେଖିଲାକୁ ଚାବି ଭଙ୍ଗା ହେଇଛି। ତାପରେ ସାଙ୍ଗେ ସାଙ୍ଗେ ଆମେ ଯେଉଁ ବାଲେ ନୀଳଗିରି ଥାନା ଖବର ଦେଲୁ, 112 ଖବର ଦେଲୁ। ସେ ଆସି ଦେଖିଗଲେ। ଦେଖିକି ସେ କହିଲେ ଆମେ ଯଥାଶୀଘ୍ର ସାଇଣ୍ଟିଫିକ୍ ଟିମ୍। ମାଆଙ୍କର ହୁଣ୍ଡି ବାକ୍ସ ତିନିଟା ଚୋରି ହେଇଛି। ସେ ବାକ୍ସରେ ଅନୁନ୍ୟ 1.5 ଲକ୍ଷକୁ 2 ଲକ୍ଷ ଟଙ୍କା ଥିଲା। ତାପରେ ମନ୍ଦିର ତ ବର୍ତ୍ତମାନ ତାଲା ଭଙ୍ଗା ହେଇକି ବନ୍ଦ ଅଛି, ଆମେ ଭିତରକୁ ପଶିନେ। ଆଉ ନୀଳଗିରି ଆମର ଆସିଥିଲେ ପୋଲିସ, ସେ କହିଲେ ନା ଥାଉ, ବର୍ତ୍ତମାନ ମନ୍ଦିର ଭିତରେ ଖୋଲା ନଯାଉ। ଆଉ ବାକ୍ସ ଖୋଲିକି ଭାଙ୍ଗିକି ନେଇକି ଆମ ପଛପଟରେ, ମନ୍ଦିର ପଛପଟେ ଗୋଟେ ଗ୍ରାମ ଦେବତୀ ମା କୁସୁମ ଠାକୁରାଣୀ ଅଛି, ସେ ଠାକୁରାଣୀ ପାଖରେ ହୁଣ୍ଡି ବାକ୍ସ ତିନିଟା ଭଙ୍ଗା ହେଇକି ପଡ଼ିଛି। ଆଉ ଆମେ ସେଗୁଡ଼ାକୁ ସ୍ପର୍ଶ କରିନୁ। ତେଣୁ ପୋଲିସ ଏହା ପାଖରେ ଆମର ଏଠୁ ମାନେ ପାଖାପାଖି 1 କିଲୋମିଟର ହେବ ଶନି ମନ୍ଦିର, ସେଟା ବି ଚୋରି ହେଇଛି। ସେ ଶନି ମନ୍ଦିରର ଗହଣା, ତାଙ୍କର ମାଆଙ୍କ ଗହଣା ସବୁ ଚୋରି କରିଛନ୍ତି ଏବଂ ତାଙ୍କ ଷ୍ଟୋର ରୁମ୍ ଭାଙ୍ଗି ସେ ଭିତରେ ଯାହା ତାଙ୍କର ଥିଲା ଯେତିକି ସମ୍ପଦ, ମାନେ ବାକ୍ସ ଭଲ ମନ୍ଦ, ତାକୁ ବି ଚୋରି କରିନେଇଛନ୍ତି। ତେଣୁ ଆମେ ଏତିକି ଦାବି କରୁଛୁ, ଶୀଘ୍ର ଏହାର ପଦକ୍ଷେପ ନେଇକି ଚୋରିକି ଶୀଘ୍ର ବାହାର କରାଯାଉ ଆଉ ଆମର ଚୋରି ହେଇଥିବା ଜିନିଷ ଶୀଘ୍ର ମାଆଙ୍କୁ ମିଳିଯାଉ।